କାଳୀ। ଆପଣମାନଙ୍କ ସେବାରେ ଛୋଟିଆ ସେବକଟିଏ। ଏ ହେଉଛି ଭଦ୍ରକ ଜିଲ୍ଲା ଏରେଇଁ ପଞ୍ଚାୟତ। ବହୁତ ଖୁସି ଲାଗୁଛି, କାରଣ ଇଏ ପଞ୍ଚାୟତ ହେଉଛି ଆମର। ବର୍ତ୍ତମାନ ଭଦ୍ରକ ଜିଲ୍ଲା ଭିତରେ ଆପଣ ଦେଖୁଥିବେ ଯେଉଁ ମେଢ଼ଟି ହେଇଛି, ବର୍ତ୍ତମାନ ଯାହା ଆମେ ଶୁଣିବାକୁ ପାଉଛୁ, ଏ ମେଢ଼ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ବର୍ତ୍ତମାନ ଏକ ନମ୍ବର ମେଢ଼। ନିହାତି ଭାବେ ଦେଖେଇବି ମେଢ଼ ଭିତରେ କ'ଣ ଦୃଶ୍ୟ ଅଛି। ନିହାତି ଭାବରେ ଆପଣମାନଙ୍କ ସେବାରେ ମଧ୍ୟ ଆମେ ଟୋଟାଲି ସେବକ ବନ୍ଧୁମାନେ ବର୍ତ୍ତମାନ ଲାଗିଛୁ। କିଭଳି ଭାବରେ ବର୍ତ୍ତମାନ ଯେଉଁ ଅଛନ୍ତି ସଦସ୍ୟ ବନ୍ଧୁମାନେ ସମସ୍ତେ ଅଛନ୍ତି। ବର୍ତ୍ତମାନ ରାତି 1 ବାଜିଲେ ଆପଣ ଦେଖିପାରୁଥିବେ, ଦୁଇ ଭାଇ ମୋର ଠିଆ ହେଇଛନ୍ତି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆପଣମାନଙ୍କ ସେବାରେ ଆମେ ବର୍ତ୍ତମାନ ଅଛୁ। କିନ୍ତୁ ବଡ଼ ଖୁସିର ବିଷୟ, ଭଦ୍ରକ ଜିଲ୍ଲାର ଏରେଇଁ ପଞ୍ଚାୟତ, ଯେଉଁଟାକି ଆମ ପଞ୍ଚାୟତ, ଗର୍ବ ଲାଗୁଛି ଏଇଭଳି ଯେଉଁ ଡିଜାଇନ୍ ହେଇଛି। ଧନ୍ୟବାଦ ଦେବି ସେ ମିସ୍ତ୍ରୀ ଭାଇଙ୍କୁ, ଆଉ ସବୁଠାରୁ ତ ଧନ୍ୟବାଦ ଦେବି ଆମର କମିଟିର ସମସ୍ତ ବନ୍ଧୁମାନଙ୍କୁ, ଯାହା ପାଇଁ ଏସବୁ ହେଇପାରିଛି। ଅତି ସୁନ୍ଦର। ଭାଇ, କ'ଣ କହିବେ, ଏଇଟା କେମିତି ଆପଣ ଲାଗୁଛି? ଭଲ ଲାଗୁଛି? ନମ୍ବର ୱାନ୍ ନା? ଭାଇ, କ'ଣ କହିବେ ଆପଣ? ଉଫ୍, ଭିତରକୁ ଯିବା, ଭିତରେ କ'ଣ ଦେଖିବା। ଆସ ଆସ। ନିହାତି ଦେଖିବା ପାଇଁ ଚାହିଁବି ଏଇଟା ଭିତର ଦୃଶ୍ୟ। ବର୍ତ୍ତମାନ ଏ ପାହାଚର ଯେଉଁ ମାନେ ଏଣ୍ଟ୍ରି ପଏଣ୍ଟ ଅଛି, ପ୍ରାୟ ଚପଲ ଖୋଲିବା ନା ଚପଲ ଭିତରେ ଯିବ? ଏଇଟା ଏଣ୍ଟ୍ରି ପଏଣ୍ଟ ଅଛି, ଆସ। ଏଇଟା ଏଣ୍ଟ୍ରି ପଏଣ୍ଟ ଅଛି। ଆଉ କିଭଳି ଭାବରେ ଚାଲିଛି ସାଜସଜ୍ଜା, ନିହାତି ଭାବରେ ପଞ୍ଚାୟତର ଗର୍ବ। ଏଇ ଜଗତଜନନୀ ମାଆଙ୍କୁ ପ୍ରଥମେ ଆମେ ଦର୍ଶନ କରିବା। ମାଆଙ୍କର ଦର୍ଶନ ଭିତରେ ଦେଖିପାରୁଥିବେ, ଜଗତଜନନୀ ମାଆଙ୍କର ଦର୍ଶନ ଆପଣ କରୁଛନ୍ତି। ବର୍ତ୍ତମାନ ସମୟ ରାତି 1। ଏ ହେଉଛି ମାଆଙ୍କର ଟୋଟାଲି ଦୃଶ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ। କମେଣ୍ଟରେ କେବଳ ଜୟ ମା କାଳୀ ଲେଖିବେ। କିଭଳି ଭାବରେ ମଣ୍ଡପର ସାଜସଜ୍ଜା ହେଇଛି କମେଣ୍ଟ କରିବେ। ଏ ହେଉଛି ଭଦ୍ରକ ଜିଲ୍ଲା ଏରେଇଁ ପଞ୍ଚାୟତର ଦୃଶ୍ୟ। ଏ ସାଇଟ୍ ମେଢ଼ କ'ଣ ଅଛି ନିହାତି ଦେଖେଇବି, ଆଉ ସଜା କ'ଣ ଅଛି ମୁଁ ଦେଖିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। ଯେଉଁ ବନ୍ଧୁମାନେ ଆସିନାହାନ୍ତି, ଆପଣମାନେ ଆସନ୍ତୁ, ଭରପୁର ମଜା ନିଅନ୍ତୁ, କାରଣ ଏ ଯେଉଁ ମେଢ଼ ହେଇଛି ଆପଣମାନଙ୍କ ପାଇଁ ହେଇଛି। ଆପଣମାନେ ଆସିଲେ ବୁଲିଲେ ଜାଣିପାରିବେ ମାନେ କ'ଣ ଏହାର ସାଜସଜ୍ଜା ଅଛି ଆଉ କେମିତି ପ୍ରୋଗ୍ରାମ୍ ଅଛି। ଏ ହେଉଛି ବେଶୀ ବାଟ ନୁହେଁ, ଆପଣମାନଙ୍କୁ ଚରମ୍ପା ଛକରୁ ମାତ୍ର 150 ମିଟର ଭିତରେ ଇଏ ପଡ଼ୁଛି ବର୍ତ୍ତମାନ ମେଢ଼। ଆପଣମାନଙ୍କୁ ଯଦି ସର୍ଟକଟ୍ରେ ଆସିବେ 100 ମିଟର ପଡ଼ିବ। ଆଉ ନିହାତି ଆଉ ଦେଖିବି ଆପଣମାନଙ୍କୁ ସାଇଡ଼୍ରେ ମେଢ଼ ଆପଣଙ୍କୁ ଦେଖିବି। ସୀତା ସ୍ୱୟଂବର ଏଇଟା। ଆଉ ଧନ୍ୟବାଦ ଦେବି ସେଇ ଶିଳ୍ପୀ ପଞ୍ଚାନନ ମୁଦୁଲିଙ୍କୁ, ଯାହାଙ୍କର ହାତରେ ଯାଦୁ ଅଛି ନିହାତି ଭାବରେ। ଜୟ ମା କାଳୀ। ଏବେ ବି ଲୋକମାନଙ୍କର ଆଗମନ ଅଛି। କିଭଳି ଭାବରେ ମେଢ଼ର ପ୍ରଦର୍ଶନ ଚାଲିଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖୁସି ଲାଗୁଛି। ଏ ଖୁସିକୁ ଡବଲ କରିବା ପାଇଁ ଆମ ସାଙ୍ଗରେ ବଡ଼ ଭାଇ ଲିପୁନ ଭାଇ, ସାନ ଭାଇ ମଣ୍ଟୁ ଭାଇ ମଧ୍ୟ ଅଛନ୍ତି। ତା ଭିତରେ ଆଉ କିଛି ସାଙ୍ଗମାନେ ମଧ୍ୟ ଡ୍ୟୁଟି ଲାଗିଛନ୍ତି। କିଭଳି ଭାବରେ ହେଇପାରେ। ଏ ହେଉଛି ବର୍ତ୍ତମାନ ସମୟ ହେଉଛି ରାତି 1, ତଥାପି ଲୋକ ବର୍ତ୍ତମାନ ଆସୁଛନ୍ତି, ଯାଉଛନ୍ତି। ନିହାତି ଭାବରେ ମୁଁ ଦେଖିବି ଆପଣମାନଙ୍କୁ ଆଉ କିଛି ମେଢ଼ ଦୃଶ୍ୟ। ନିହାତି ଭାବରେ ଆପଣମାନେ କମେଣ୍ଟ କେବଳ ଜୟ ମା କାଳୀ ଲେଖିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା।
ଜୟ ଜଗନ୍ନାଥ, ଜୟ ମା କାଳୀ।
ଜୟ ମା କାଳୀ।
ନମସ୍କାର, ଜୟ ମା ତାରା।
ଜୟ ମା ତାରା।